ଏଥର କଂଗ୍ରେସର ସବୁ ନେତାଙ୍କୁ ସେବା ଦଳରେ 3 ଦିନ ପ୍ରଶିକ୍ଷଣ ନେବାକୁ ପଡ଼ିବ, ନଚେତ୍ ସେମାନଙ୍କୁ ଦଳରେ ନେତା ହିସାବରେ ଗ୍ରହଣ କରାଯିବନି। ଆଜି ଏଭଳି ଏକ ମତ ରଖି ଦଳୀୟ ନେତାଙ୍କୁ ଚେତାଇ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ ଭବନରେ ଆୟୋଜିତ କଂଗ୍ରେସ ସେବା ଦଳ କାର୍ଯ୍ୟକାରୀ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଦଳୀୟ ସଭାପତିଙ୍କଠାରୁ ରାଜ୍ୟସ୍ତରର ବଡ଼ ବଡ଼ ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ପ୍ରଶିକ୍ଷଣ ନେବାକୁ ପଡ଼ିବ। ଏଥିରେ ନେତାଙ୍କୁ ଶାରୀରିକ ବ୍ୟାୟାମଠାରୁ ଆରମ୍ଭ କରି ଦଳୀୟ ଶୃଙ୍ଖଳା, ଆଦର୍ଶ, ଇତିହାସ ବିଷୟରେ ପାଠ ପଢ଼ାଯିବ। ଯଦି ପ୍ରଶିକ୍ଷଣ ନ ନେବେ ତେବେ ଦରକାର ପଡ଼ିଲେ ଏଆଇସିସିର ପରାମର୍ଶ କ୍ରମେ ଟିକେଟ୍ ମଧ୍ୟ କଟାଯିବ ବୋଲି ପିସିସି ସଭାପତି କହିଛନ୍ତି। ସେବାଦଳ ରାଜ୍ୟ ପ୍ରଭାରୀ ରାମଜୀ ଲାଲ ଏବଂ ପିସିସି ସଭାପତିଙ୍କ ଉପସ୍ଥିତିରେ ବସିଥିବା ଏହି ବୈଠକରେ ସେବାଦଳକୁ ଅଧିକ ଲୋକାଭିମୁଖୀ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି।
ନିଷ୍ପତ୍ତି କରାହେଇଛି ଯେ ଯେତେ ବଡ଼ ନେତା ମଧ୍ୟ ହେଉନନ୍ତୁ ନା କାହିଁକି, କଂଗ୍ରେସ ଦଳର ସମସ୍ତଙ୍କୁ ମିନିମମ୍ 3 ଦିନ ସେବା ଦଳ ଟ୍ରେନିଂ ନେବାକୁ ପଡ଼ିବ। ଯିଏ ସେବା ଦଳ ଟ୍ରେନିଂ 3 ଦିନ ନ ନେବ, ତାକୁ ଗ୍ରହଣ କରାଯିବ ନାହିଁ ନେତା ହିସାବରେ, ବଡ଼ ନେତା ହିସାବରେ। ସେ ବିଷୟ ଦେଖିବା, ଏଆଇସିସି କ'ଣ କହୁଛି, ଚେଷ୍ଟା କରିବି।